ନା, ଆଉ ଆଗ୍ରହ ସୃଷ୍ଟି ହେବନି ପଢ଼ିବା ପାଇଁ। ଯେହେତୁ ମୋବାଇଲ ହେଇଗଲା, କିଏ କାହାକୁ ଆଉ ପଢ଼ିବା? ଯୌଥ ପରିବାର ବି ନାହିଁ, ମା ଦେଇଦେଲା ମୋବାଇଲ, ପିଲା ଦେଖିଲା, ସିଏ ତାର କାମ କଲା। ନା, ସେଇଟା ତ ସତ, ଶିଶୁ ପତ୍ରିକା ଆଉ ନାହିଁ। କିନ୍ତୁ ମୋବାଇଲ ଯୋଗୁଁ ଶିଶୁ ପତ୍ରିକାଟା ବୁଡ଼ିଗଲା। ଯାହା ବି ଚାଲିଥାନ୍ତା କି ଯାହା ହେଇଥାନ୍ତା, ଯେହେତୁ ମୋବାଇଲରେ ଗପ ଫପ ଆସିଗଲା, ପିଲା ତାକୁ ଧରିଲା, ପିଲା ଦେଖିଲା, ଏଥିରେ ପଢ଼ିବ କାହିଁକି? ପିଲା ସେଇଟା ଦେଖିଲା, ଛୋଟବେଳୁ ସେ ଦେଖିଲା, ମାନେ ଯେତେବେଳେ ତାକୁ 6 ମାସ କି ବର୍ଷ, ସେଇଠୁ ସେ ଦେଖିଲା। କିନ୍ତୁ ପଢ଼ିବା ଶିଖିବା ପୂର୍ବରୁ ସେ ମୋବାଇଲଟା କ୍ୟାଚ୍ କରିକି ଭିଡ଼ିଓଟା ଦେଖି ଚାଲିଲା। ଯେହେତୁ ଭିଡ଼ିଓଟା ଦେଖିଦେଲା, ତାକୁ ଆଉ ପଢ଼ିବାକୁ ଇଚ୍ଛା ହେଲାନି, ତେଣୁ ସେ ଡାଇରେକ୍ଟ ସେଇଟା ଦେଖିଲା, ତେଣୁ ପତ୍ରିକା ବନ୍ଦ ହେଇଗଲା। ସେଥିପାଇଁ ଆମେ ପ୍ରାୟ ଗାଁରେ ତ ରହୁ, ସେତେବେଳେ ଖାଲି ଜହ୍ନମାମୁଁ ଆଉ ଗୋଟେ ବେତାଳ ବାହାରେ, ସେଇ ଦୁଇ ତିନିଟା, ଆଉ ବେଶୀ ଆମେ ଟାଉନ୍ ତ ଛୁଆ ନଥିଲୁ, ସେଥିପାଇଁ ଆମେ ସେଇଟା ଜାଣିନୁ। ନା, ସେତେବେଳେ ତ ବହି, ଆଉ ତ କିଛି ନାହିଁ ନା। ସେତେବେଳେ ବହି ନହେଲେ ନାହିଁ ଓଡ଼ିଆ ଦୂରଦର୍ଶନ, ଆଉ କିଛି ନାହିଁ। ଦୂରଦର୍ଶନ ପୁଣି 4ଟାରେ ନା 7ଟାରେ ଓଡ଼ିଆ ଆରମ୍ଭ ହେବ, ରାତି ବୋଧେ 4ଟାରେ ଆରମ୍ଭ କି 7ଟାରେ ସରିଯିବ, ନ୍ୟୁଜ୍ ସରିଲା ପରେ ସରିଯିବ ସିଏ, ଆଉ କିଛି ନାହିଁ। ପିଲା ପଢ଼ିବେ, ବହି ପଢ଼ିବେ, ନହେଲେ ଖେଳିବେ 4ଟା ବେଳେ, ନହେଲେ ବହି ପଢ଼ିବେ, ଆଉ କିଛି ନାହିଁ। ଓଡ଼ିଆ ଜ୍ଞାନ ଆଉ ଯୁକ୍ତାକ୍ଷର ତ ପିଲା ଲେଖିପାରୁନାହାନ୍ତି, ଜ୍ଞାନ କ'ଣ ରହିବ? ମଞ୍ଚକୁ ମ ଅନୁସ୍ୱାର ଦେଇକି ଚ ଲେଖିଲେଣି, ନିଅଞ୍ଚ ଅଞ୍ଚ ଛାଡ଼ିଦେଲେଣି, ଆଉ ଓଡ଼ିଆ ଜ୍ଞାନ କ'ଣ ଆସିବ ପିଲାଙ୍କର? ନା, ଆଉ ଆଗ୍ରହ ସୃଷ୍ଟି ହେବନି ପଢ଼ିବା ପାଇଁ। ଯେହେତୁ ମୋବାଇଲ ହେଇଗଲା, କିଏ କାହାକୁ ଆଉ ପଢ଼ିବା? ଯୌଥ ପରିବାର ବି ନାହିଁ, ମା ଦେଇଦେଲା ମୋବାଇଲ, ପିଲା ଦେଖିଲା, ସିଏ ତାର କାମ କଲା। ଯୌଥ ପରିବାର ଥିଲେ ମା ବୁଢ଼ୀମା ଫୁଢ଼ୀମା ଶୁଣୁଥିଲେ, ସେ ହେଉଥିଲା, ସିଏ ଆଉ ନାହିଁ, ସେ ହେଲା ଭଳିଆ ଲାଗୁନି। ହଁ, କ୍ଷତି ତ ନିଶ୍ଚିତ ହେଇସାରିଲାଣି, ହେବ କ'ଣ, ଯାହା ଅଛି ସେ ବୁଡ଼ିଯିବ।